ନମସ୍କାର ମୋର ଦର୍ଶକ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ବଜରଙ୍ଗୀ କଲଚରକୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମର ରାମନାଟକ, ଲବକୁଶ ଜନ୍ମ ରାମନାଟକ ଆଜି କଡ଼ବ ଗ୍ରାମରେ ପରିବେଷ୍ଟିତ ହେଉଛି ଏବଂ ଯିଏ ବି ଆମର ଦର୍ଶକ ବନ୍ଧୁ ଅଛନ୍ତି, ସିଏ ବି ଆମର କଡ଼ବ ପାଖକୁ ଆସିପାରିବେ। ଆଉ ଆଜି ତ ଆମର ବାଦି ପେଣ୍ଡାଲ ଚାଲିଛି ଆଉ ଆଜି ତ ଆମର ତୃତୀୟ ରାତି। ଆଉ ଆସନ୍ତୁ ଦେଖିନେବା ଆମର ପେଣ୍ଟିଂ ରୁମରେ କିପରି କଳାକାରମାନେ ତାଙ୍କର ମେକଅପ୍ ନେଉଛନ୍ତି ଏବଂ କିଭଳି ଭାବରେ ପେଣ୍ଟିଂ ରୁମର ମାହୋଲ ଅଛି, ସେଇଟା ବି ମଧ୍ୟ ଆମେ ଦେଖିନେବା। ଆଉ ଆସନ୍ତୁ ଦେଖିନେବା କଣ କରୁଛନ୍ତି କଳାକାରମାନେ ଏବଂ କଣ କିଛି କହୁଛନ୍ତି କଳାକାରମାନେ ତାଙ୍କ ବିଷୟରେ କିଛି। ଆସନ୍ତୁ। ତ ଏଠାରେ ଆମର କୁନି କୁନି ସଖୀ ଅଛନ୍ତି ଆଉ ସଖୀଙ୍କ ମେଳରେ ବି ବହୁତ କ୍ୟୁଟ୍ କ୍ୟୁଟ୍ ଲାଗୁଛନ୍ତି ସଖୀ। ଏପଟେ ବ୍ରାହ୍ମଣ ବେଶରେ ଯିବା ପାଇଁ ବି ଅଛନ୍ତି। ଏପଟେ ବାଙ୍କ ଭାଇ ଆମର ତାଙ୍କର ରେଡି ହଉଛନ୍ତି ତାଙ୍କ ସିନ୍ ପାଇଁ। ଆଉ ଦେଖିବା କୁନି ସଖୀ ଆମର କଣ କହୁଛନ୍ତି।
ନମସ୍କାର, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରିବେ। ଆମେ ଆଜି ଆସିଛୁ କଡ଼ବ ଗ୍ରାମକୁ ନାଚ କରିବାକୁ। ଦୟାକରି ଆମ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ।
ଯିଏ ବି ମୋର ଚ୍ୟାନେଲକୁ ନୂଆ ଦେଖୁଛନ୍ତି ପ୍ରଥମ କରି, ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ସମସ୍ତଙ୍କୁ ଅନୁରୋଧ। ଆଉ ଆମର ଏପଟେ ରାମଚନ୍ଦ୍ର ଅଛନ୍ତି, କିଛି କହିବାର ହଉ। ଆମ ପାର୍ଟିର ଯିଏକି ହର୍ତ୍ତା କର୍ତ୍ତା ଦୈବ ବିଧାତା, ଯିଏକି ମ୍ୟାନେଜର ଅଜୟ ଭାଇ, ଆଉ ତାଙ୍କ କଣ୍ଠରୁ କିଛି ଶୁଣି ନବା ଅଜୟ ଭାଇଙ୍କ କଣ୍ଠରୁ। ଅଜୟ ଭାଇ, କିଛି କହିବାର ହଉ ଆଜିର ନାଚ ବିଷୟରେ।
ଭାଇ, ନମସ୍କାର ଭାଇ।
ବଡ ଭାଇ।
ଭାଇ, ମୁଁ ବର୍ତ୍ତମାନ କଡ଼ବରେ ମୋ ନାଚ ପିଲାଙ୍କୁ ଧରି ନାଟକ ପରିବେଷଣ କରିବାକୁ ଯାଉଅଛି। ବାବା ବାଲୁଙ୍କେଶ୍ୱର ନାଟ୍ୟ ପରିଷଦକୁ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ଧନ୍ୟବାଦ।
ତ ଆମ ଗହଣରେ ଅଛନ୍ତି ଆମର ଯିଏକି ଦୀନବନ୍ଧୁ ଭାଇ, ଆଜି ସୀତା ରୋଲରେ ଅଛନ୍ତି। ଦେଖିବା ତାଙ୍କ କଣ୍ଠରୁ, ସୁମଧୁର କଣ୍ଠରୁ କିଛି ଶୁଣି ନେବା। ଆମର ଦୀନବନ୍ଧୁ ଭାଇ, କିଛି କୁହନ୍ତୁ। ଆଜି ମାହୋଲ କେମିତି ଅଛି କଣ ଭାଇ? କାଲି ତ ଆମର ପ୍ରୋଗ୍ରାମ ଥିଲା, ମୁଁ ତ ଭିଡିଓ କରିପାରିନଥିଲି। ଆଉ ଏପଟେ ବି ଆମର କୁନି କୁନି ସଖୀ ବସନ୍ତି। ଏପଟେ ଆମର ବୟସ ବୃଦ୍ଧ ହେଇଗଲେ ମଧ୍ୟ କଳାକୁ ଛାଡି ନାହାନ୍ତି ଆମର ଯିଏକି ବଡ ବାପା। ଆଉ ଏପଟେ ଅଛନ୍ତି କୁନି ହନୁମାନ, ସେ ବି ତାଙ୍କ ସିନ୍ ବି ପ୍ରିପେୟାର ହେଇଗଲେ। ଆମର କ୍ୟୁଟ ହିରୋ ବାଙ୍କ ଭାଇ, ଆଉ ଆଜି ତ ଭରତ କରୁଛନ୍ତି, ତାଙ୍କ କଣ୍ଠରୁ କିଛି ଶୁଣି ନେବା। ବ୍ୟସ୍ତ ଅଛନ୍ତି, ପିନ୍ଧି ସାରେ। ଆମର ଜିତୁ ଭାଇ, ଯିଏକି ଶତ୍ରୁଘ୍ନ ରୋଲ କରୁଛନ୍ତି, ମାନେ ମୋବାଇଲ ଏଭଳି ଭାଇ ବାଇ କରିଛି ଯିଏକି ଫ୍ରି ଫାୟାର ମଧ୍ୟ ଛାଡୁନାହାନ୍ତି ନାଚ ଭିତରେ।